ଆଜିର ବିଷୟରେ ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ, ଯାହାର ନାମ ହେଉଛି ଖାଦ୍ୟର ଶ୍ରେଣୀ ବିଭାଗ। ଖାଦ୍ୟର ଅର୍ଥ କ'ଣ ନା ପ୍ରତିଦିନ ଆମେ ଯାହା ଖାଉ ତାହାକୁ ଆମେ ଖାଦ୍ୟ ବୋଲି କହୁ। ତାର ଶ୍ରେଣୀ ବିଭାଗ କ'ଣ ନା ସେଇ ଖାଦ୍ୟ ଗୁଡ଼ାକ ଯେଉଁ ଆମେ ଖାଉଛନ୍ତି ତାକୁ କେତେ ଭାଗରେ ବିଭକ୍ତ କରାଯାଇଛି, କ'ଣ କ'ଣ, ଏହିସବୁ ଆମେ ବର୍ତ୍ତମାନ ଦେଖିବା। ଖାଦ୍ୟ କ'ଣ ନା ଆମେ ପ୍ରତିଦିନ ଯାହା ଖାଉଛନ୍ତି ତାହା ହେଉଛି ଖାଦ୍ୟ। ଆଚ୍ଛା, ଆମେ ପ୍ରତିଦିନ କ'ଣ କ'ଣ ଖାଉଛନ୍ତି ନା ଚାଉଳ, ଡାଲି, ପନିପରିବା, ଚିନି, ଅଣ୍ଡା, ମାଛ, ମାଂସ, ଛେନା, କ୍ଷୀର, ଚୁଡ଼ା, ମୁଢ଼ି, ପିଜୁଳି, କମଳା, କାକୁଡ଼ି, ଲେମ୍ବୁ, ଲଙ୍କା, ଅଟା, ବାଜରା, ମାଣ୍ଡିଆ, ଗୁଡ଼, ଘିଅ, ତେଲ। ଏଗୁଡ଼ିକୁ ଆମେ କ'ଣ କହିବା ନା ଏଗୁଡ଼ିକୁ ଆମେ କହିବା ଖାଦ୍ୟ। ତୁମ ବିଦ୍ୟାଳୟରେ କେତେକ ପିଲା ଏମିତି ଥିବେ ଯେଉଁମାନେ କି ସୁସ୍ଥ ସବଳ ଦେଖାଯାଉଥିବେ, ଅନ୍ୟ କିଛି ପିଲା ଏମିତି ଥିବେ ଯେଉଁମାନେ କି ଦୁର୍ବଳ ଦେଖାଯାଉଥିବେ। ବିଦ୍ୟାଳୟରେ ହେଉ କିମ୍ବା ତୁମ ଗ୍ରାମରେ ଯେଉଁ ପିଲାମାନେ ସୁସ୍ଥ ସବଳ ରହୁଥିବେ ସେମାନେ ବିଭିନ୍ନ ପ୍ରକାରର କାମରେ ଆଗଭର ଦେଖାଉଥିବେ, ଅର୍ଥାତ୍ ଆଗ୍ରହ ଦେଖାଉଥିବେ। ଆଉ କେତେକ ପିଲା ଏମିତି ଥାଆନ୍ତି ଯେଉଁମାନଙ୍କର ପତଳା ହେଉଥିବେ, ସେମାନଙ୍କର ହାଡ଼ କଙ୍କାଳ ଦେଖାଯାଉଥିବ, ସେମାନେ ଶ୍ରେଣୀରେ ମାନ୍ଦା ହୋଇ ବସୁଥିବେ, କେତେକଙ୍କର ବାଳ ମଧ୍ୟ କହରା ଦେଖାଯାଉଥିବ ଓ ସେମାନେ ବିଭିନ୍ନ ପ୍ରକାରର ରୋଗରେ ବାରମ୍ବାର ଆକ୍ରାନ୍ତ ହୋଇଥାନ୍ତି, ଯେପରିକି ଥଣ୍ଡା, କାଶ, ଯାହାଫଳରେ ଅନେକ ଦିନ ବିଦ୍ୟାଳୟକୁ ଆସୁନଥିବେ ମଧ୍ୟ, ବିଦ୍ୟାଳୟରେ ଅନୁପସ୍ଥିତ ରହୁଥିବେ, ଯାହାଫଳରେ ସେମାନଙ୍କର ପାଠପଢ଼ାରେ ମଧ୍ୟ ବ୍ୟାଘାତ ସୃଷ୍ଟି ହେଉଥିବ। ହେଲେ ବର୍ତ୍ତମାନ ଆମେ ଦେଖିବା ଗୋଟେ ପିଲା ସୁସ୍ଥ ସବଳ ରହୁଛି ତ ଅନ୍ୟ ପିଲାଟି ଦୁର୍ବଳ କାହିଁକି ରହୁଛି? ଏପରି ହେବାର କାରଣ କ'ଣ? ଏପରି ହେବାର କାରଣ ହେଉଛି ଯେ ସୁସ୍ଥ ଶରୀର ପାଇଁ ଆବଶ୍ୟକୀୟ ପରିମାଣର ଖାଦ୍ୟ ସେମାନଙ୍କୁ ମିଳୁନଥିବା କାରଣରୁ ଏପରି ହୋଇଥାଏ। ଯେଉଁ ପିଲାମାନେ ଅସୁସ୍ଥ ରହୁଥିବେ, ଦୁର୍ବଳ ରହୁଥିବେ, ସେମାନଙ୍କୁ ସେମାନଙ୍କ ଶରୀର ପାଇଁ ଆବଶ୍ୟକୀୟ ପରିମାଣର ଖାଦ୍ୟ ତାଙ୍କୁ ମିଳୁନଥାଏ, ଯାହାଫଳରେ ସେମାନେ ବିଭିନ୍ନ ପ୍ରକାରର ଅସୁବିଧା ଭୋଗ କରିଥାନ୍ତି, ଯେପରିକି ଉପରେ ଦିଆଯାଇଛି ପତଳା ହେବା, ହାଡ଼ କଙ୍କାଳ ଦେଖାଯିବା, କ୍ଲାସ୍ରେ ମାନ୍ଦ ହୋଇ ବସୁଥିବା, ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଉଥିବା, ବିଭିନ୍ନ କାମରେ ଆଗ୍ରହ ନ ଦେଖାଉଥିବା, ଏହିସବୁ ବିଭିନ୍ନ ପ୍ରକାରର ଅସୁବିଧା ସେମାନେ ଭୋଗ କରିଥାନ୍ତି। ବର୍ତ୍ତମାନ ଆମେ ଦେଖିବା ଖାଦ୍ୟ ଆମକୁ କେଉଁ କେଉଁ ଭାବରେ ସାହାଯ୍ୟ କରିଥାଏ। ଖାଦ୍ୟ ଶରୀର ବୃଦ୍ଧିରେ ସାହାଯ୍ୟ କରେ, କାମ କରିବା ପାଇଁ ଶକ୍ତି ଯୋଗାଏ, ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି କରିଥାଏ। ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି କରିଥାଏର ଅର୍ଥ କ'ଣ ନା ଆମକୁ ବିଭିନ୍ନ ପ୍ରକାର ରୋଗ ଦାଉରୁ ରକ୍ଷା କରିଥାଏ। ବର୍ତ୍ତମାନ ଆମେ ଦେଖିବା ଖାଦ୍ୟରେ ଏମିତି କ'ଣ ଥାଏ ଯାହାକି ଆମକୁ ବହୁତ ପ୍ରକାରର ସାହାଯ୍ୟ କରିଥାଏ। ପ୍ରତ୍ୟେକ ଖାଦ୍ୟରେ କେତେକ ରାସାୟନିକ ପଦାର୍ଥ ଥାଏ, ଯାହାକୁ ଆମେ କ'ଣ ବୋଲି କହୁ ନା ପୋଷକ ବୋଲି କହୁ। ଖାଦ୍ୟରେ କ'ଣ ଥାଏ ନା ରାସାୟନିକ ପଦାର୍ଥ, ଯାହାକୁ ଆମେ କହୁ ପୋଷକ। ଏହି ପୋଷକ ଆମକୁ ବିଭିନ୍ନ ପ୍ରକାରର ଶକ୍ତି ଯୋଗାଇଥାଏ, କିନ୍ତୁ ଭିନ୍ନ ଭିନ୍ନ ଖାଦ୍ୟ ପଦାର୍ଥରେ ଏହି ପୋଷକରେ ମଧ୍ୟ ପାର୍ଥକ୍ୟ ଦେଖାଯାଇଥାଏ। ତେଣୁ ସୁସ୍ଥ ରହିବା ପାଇଁ ଆମକୁ ବିଭିନ୍ନ ପ୍ରକାରର ଖାଦ୍ୟ ଖାଇବା ଆବଶ୍ୟକ। ସବୁ ଖାଦ୍ୟରେ ମଧ୍ୟ ଏକ ପ୍ରକାରର ପୋଷକ ରହିନଥାଏ, ଅଲଗା ଅଲଗା ଖାଦ୍ୟରେ ଅଲଗା ଅଲଗା ପ୍ରକାରର ପୋଷକ ରହିଥାଏ, ଯାହାକି ଆମ ଶରୀର ପାଇଁ ବିଭିନ୍ନ ପ୍ରକାରର ସାହାଯ୍ୟ କରେ। ତେଣୁ ଆମକୁ ସୁସ୍ଥ ରହିବା ପାଇଁ ହେଲେ ସମସ୍ତ ପ୍ରକାରର ଖାଦ୍ୟ ଖାଇବାକୁ ପଡ଼ିବ। ବର୍ତ୍ତମାନ ଆମେ ଦେଖିବା ନା ଖାଦ୍ୟରେ ଥିବା ମୁଖ୍ୟ ପୋଷକକୁ ଆଧାର କରି ଆମ ଖାଦ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା 5 ଭାଗରେ ବିଭକ୍ତ କରାଯାଇଛି। ଖାଦ୍ୟରେ ଥିବା ମୁଖ୍ୟ ପୋଷକ ମାନେ କ'ଣ ନା ଆମେ ଯେଉଁ ଖାଦ୍ୟ ଖାଇଲେ ସେହି ଖାଦ୍ୟରେ ଯେଉଁ ପ୍ରକାରର ପୋଷକ ଅଧିକ ମାତ୍ରାରେ ରହିଥିବ ତାହାକୁ ଆମେ କହିବା ମୁଖ୍ୟ ପୋଷକ। ସେହି ମୁଖ୍ୟ ପୋଷକକୁ ଆଧାର କରି ଆମ ଖାଦ୍ୟକୁ ମଧ୍ୟ କିଛି ଭାଗରେ ବିଭକ୍ତ କରାଯାଇଛି। 5 ଭାଗରେ ଆମର ଖାଦ୍ୟକୁ ବିଭକ୍ତ କରାଯାଇଛି। ସେଗୁଡ଼ିକ କ'ଣ କ'ଣ ନା ସେଗୁଡ଼ିକ ହେଲା ଶ୍ୱେତସାର, ପୃଷ୍ଟିସାର, ସ୍ନେହସାର, ଭିଟାମିନ୍ ବା ଜୀବସାର ଓ ଖଣିଜ ଲବଣ। ଏହି 5ଟି ଭାଗରେ ଆମର ଖାଦ୍ୟକୁ ବିଭକ୍ତ କରାଯାଇଛି। ଆମ ଶରୀରର ଆବଶ୍ୟକତା ପୂରଣ ପାଇଁ ଆମେ ସବୁ ଖାଦ୍ୟ ଖାଇଲେ ହେବ ନାହିଁ। କେତେକ ଏମିତି ଆବଶ୍ୟକତା ଆମର ରହିଛି ଯେଉଁ ଆବଶ୍ୟକତା କି ଜଳ ଓ ତନ୍ତୁ ପୂରଣ କରିଥାନ୍ତି। କେଉଁ ଦୁଇଟି ଉପାଦାନ ପୂରଣ କରିଥାଏ ନା ଜଳ ଓ ତନ୍ତୁ। କିଛି ଆବଶ୍ୟକତା ଆମ ଶରୀରର ଏମିତି ରହିଛି ଯେଉଁ ଆବଶ୍ୟକତା କେବଳ ଜଳ ଓ ତନ୍ତୁ ହିଁ ଆମର ପୂରଣ କରିଥାନ୍ତି। ହେଲେ ପିଲାମାନେ, ତୁମେ ତ ଜାଣିଲ ଯେ ପୋଷକକୁ ଆଧାର କରି ଆମ ଖାଦ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା 5 ଭାଗରେ ବିଭକ୍ତ କରାଯାଇଛି: ଶ୍ୱେତସାର, ପୃଷ୍ଟିସାର, ସ୍ନେହସାର, ଜୀବସାର ବା ଭିଟାମିନ୍ ଓ ଖଣିଜ ଲବଣ। ବର୍ତ୍ତମାନ ଆମେ ଦେଖିବା ଏହି ଖାଦ୍ୟଗୁଡ଼ିକୁ ବା ଏହି ପୋଷକ ଗୁଡ଼ିକୁ କେଉଁ ଖାଦ୍ୟରେ ରହିଛି, ଆମେ ତାକୁ କିପରି ଚିହ୍ନିବା। ସେଥିପାଇଁ ତୁମ ବହିରେ କିଛି ପରୀକ୍ଷା ବା ଚିହ୍ନଟ ପ୍ରଣାଳୀ ଦିଆଯାଇଛି। ବର୍ତ୍ତମାନ ଆମେ ସେହି ଚିହ୍ନଟ ପ୍ରଣାଳୀ ଗୁଡ଼ିକୁ ଦେଖିବା। ଏଠାରେ ତୁମର ପ୍ରଥମେ ରହିଛି ଶ୍ୱେତସାର ଜାତୀୟ ଖାଦ୍ୟର ଚିହ୍ନଟ ପ୍ରଣାଳୀ। ପ୍ରଥମେ ଆମେ କେଉଁ ଖାଦ୍ୟରେ ଶ୍ୱେତସାର ଜାତୀୟ ପୋଷକ ମହଜୁଦ ରହିଛି ଆମେ କିପରି ଜାଣିବା, ସେଥିପାଇଁ ଗୋଟିଏ ପରୀକ୍ଷା କରିବା। ପ୍ରଥମେ ଆମେ କ'ଣ କରିବା ନା ଗୋଟିଏ କାଚ ଗ୍ଲାସଟିଏ ନେବା। ସେହି କାଚ ଗ୍ଲାସରେ ଆମେ 1 ଚାମଚ ଅଟା ନେଇଯିବା। କେତେ ଚାମଚ ଅଟା ନେଇଯିବା ନା 1 ଚାମଚ ଅଟା ନେଇଯିବା। ତାପରେ ଆମେ କ'ଣ କରିବା ନା 3ରୁ 4 ଚାମଚ ସେଥିରେ ପାଣି ଦେବା। 3ରୁ 4 ଚାମଚ ପାଣି ଦେଲା ପରେ ଆମେ ସେଟାକୁ ଘାଣ୍ଟିକି ରଖିଦେବା। ଟିକେ ଘାଣ୍ଟିକି ରଖିଲା ପରେ ସଙ୍ଗେ ସଙ୍ଗେ ପ୍ରସ୍ତୁତ ହୋଇଥିବା 2ରୁ 3 ବୁନ୍ଦା ଆୟୋଡ଼ିନ୍ ଦ୍ରବଣକୁ ଆମେ ସେଥିରେ ମିଶାଇ ଦେବା। ଆମେ ଯେତେବେଳେ ଆୟୋଡ଼ିନ୍ ଦ୍ରବଣକୁ ଏହି ମିଶ୍ରଣରେ ମିଶାଇ ଦେବା, ଟିକେ ଘାଣ୍ଟିବା, ତାପରେ ଆମେ ଦେଖିବା ଯେ ଏହି ଯେଉଁ ମିଶ୍ରଣର ରଙ୍ଗଟି ପୂର୍ବରୁ ଯାହା ଥିଲା ଟିକେ ପରିବର୍ତ୍ତନ ହୋଇ ଗାଢ଼ ନୀଳ ରଙ୍ଗ ହୋଇଯିବ। ଏପରି କାହିଁକି ହେଲା? ଏପରି ହେବାର କାରଣ ହେଉଛି ନା ଆୟୋଡ଼ିନ୍ ଦ୍ରବଣ ଶ୍ୱେତସାର ଜାତୀୟ ଖାଦ୍ୟକୁ ଗାଢ଼ ନୀଳ ରଙ୍ଗ କରିଦିଏ। ଆୟୋଡ଼ିନ୍ ଦ୍ରବଣ ଯେତେବେଳେ ଆମେ ମିଶାଇବା, ସେ ଯଦି ଖାଦ୍ୟଟିରେ ଶ୍ୱେତସାର ଜାତୀୟ ପୋଷକ ମହଜୁଦ ରହିଥିବ, ତାହେଲେ ସେ କ'ଣ କରିବ ନା ଆମର ଖାଦ୍ୟକୁ ଗାଢ଼ ନୀଳ ରଙ୍ଗରେ ପରିବର୍ତ୍ତନ କରିଦେବ, ଯାହାଫଳରେ ଆମେ ସହଜରେ ଜାଣିପାରିବା ଯେ ସେହି ଖାଦ୍ୟରେ ଶ୍ୱେତସାର ଜାତୀୟ ପୋଷକ ରହିଛି କି ନାହିଁ। କେବଳ ଏଠାରେ ଆମର ଅଟା ନେଇକି ପରୀକ୍ଷାଟି କରିଛି, କିନ୍ତୁ ଆମେ ଏହି ସ୍ଥାନରେ ସମସ୍ତ ପ୍ରକାରର ଖାଦ୍ୟ ପଦାର୍ଥକୁ ନେଇପାରିବା, ଯେପରି ସିଝା ଆଳୁ, ଚୁଡ଼ା ଗୁଣ୍ଡ, ସୋରିଷ ତେଲ, ଡାଲି ଗୁଣ୍ଡ, କ୍ଷୀର, ବିଭିନ୍ନ ପ୍ରକାରର ସୋୟାବିନ୍ ନେଇପାରିବା, ଚଣା ନେଇପାରିବା, ମୁଗ, ବିରି, ଏହିସବୁ ଖାଦ୍ୟ ପଦାର୍ଥକୁ ଆମେ ନେଇ ଏହି ପ୍ରଣାଳୀଟି ପୁନରାବୃତ୍ତି କରିବା, ଯାହାଫଳରେ ଯେଉଁ ଖାଦ୍ୟ ପଦାର୍ଥକୁ ନେଇ ଆମେ ପରୀକ୍ଷାଟି କରିଥିବା ସେହି ଖାଦ୍ୟ ପଦାର୍ଥର ମିଶ୍ରଣର ରଙ୍ଗ ଯଦି ଆୟୋଡ଼ିନ୍ ଦ୍ରବଣ ମିଶାଇଲା ପରେ ଗାଢ଼ ନୀଳ ରଙ୍ଗ ହୋଇଯିବ, ତାହେଲେ ଆମେ ଜାଣିପାରିବା ଯେ ସେହି ଖାଦ୍ୟ ପଦାର୍ଥରେ ଶ୍ୱେତସାର ଜାତୀୟ ପୋଷକ ରହିଅଛି। ଆଉ ଯଦି ଗାଢ଼ ନୀଳ ରଙ୍ଗ ହୋଇପାରିଲା ନାହିଁ, ତାହେଲେ ଆମେ ଜାଣିବା ଯେ ଖାଦ୍ୟ ପଦାର୍ଥରେ ଶ୍ୱେତସାର ଜାତୀୟ ପୋଷକ ମହଜୁଦ ନାହିଁ ବୋଲି। ପରୀକ୍ଷାଟି ଆମେ ଯେତେବେଳେ କରିବା, ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥକୁ ନେଇ ଆମେ ଗୋଟେ ସାରଣୀ ପ୍ରସ୍ତୁତ କରିଦେବା। ସେଥିରୁ ଯେଉଁ ସବୁ ଖାଦ୍ୟ ପଦାର୍ଥର ରଙ୍ଗରେ ପରିବର୍ତ୍ତନ ହୋଇ ଗାଢ଼ ନୀଳ ରଙ୍ଗ ହେଲା, ତାହାକୁ ଏହି ସାରଣୀରେ ଲେଖିବା, ଆଉ ଯେଉଁଗୁଡ଼ିକର ରଙ୍ଗ ପରିବର୍ତ୍ତନ ହେଲା ନାହିଁ ତାହାକୁ ଆମେ ଏହି ସାରଣୀରେ ଲେଖିବା। ଯେପରିକି ଆମେ ପ୍ରଥମେ କ'ଣ ନେଇଥିଲେ? ଆଳୁ, ଚୁଡ଼ା ଏସବୁ ଖାଦ୍ୟ ପଦାର୍ଥ ନେଇଥିଲେ। ଏଇସବୁ ଖାଦ୍ୟ ପଦାର୍ଥର ରଙ୍ଗରେ ଆମର ପରିବର୍ତ୍ତନ ଘଟିଲା, ସେଥିପାଇଁ ଆମେ ଏହାକୁ ଏହି ଶ୍ରେଣୀରେ ଅନ୍ତର୍ଭୁକ୍ତ କଲେ ଯେ ଗାଢ଼ ନୀଳ ରଙ୍ଗ ହେଲା। କିନ୍ତୁ ଆମେ ଯେଉଁ ସୋରିଷ ତେଲ, ଡାଲି, ସୋୟାବିନ୍ ଏସବୁ ଖାଦ୍ୟ ପଦାର୍ଥ ନେଇଥିଲେ, ଯେପରିକି ମୁଗ, ଚଣା, ବିରି, ଏସବୁ ଖାଦ୍ୟ ପଦାର୍ଥ ଆମର ଗାଢ଼ ନୀଳ ରଙ୍ଗରେ ପରିବର୍ତ୍ତନ ହେବ ନାହିଁ। ତାହାକୁ ଆମେ କେଉଁ ସାରଣୀରେ ଅନ୍ତର୍ଭୁକ୍ତ କରିବା ନା ଗାଢ଼ ନୀଳ ରଙ୍ଗ ହେଲା ନାହିଁ ଏହି ସାରଣୀରେ ଆମେ ଅନ୍ତର୍ଭୁକ୍ତ କରିବା। ଏହି ପରୀକ୍ଷାଟିରୁ ଆମେ ସହଜରେ ଜାଣିପାରିଲେ ଯେ ଚାଉଳ, ଅଟା, ମୁଢ଼ି, କନ୍ଧମୂଳ, ଚିନି, ସାରୁ, ଓଲ, ବାଜରା, ମାଣ୍ଡିଆ ଏହିସବୁ ଖାଦ୍ୟ ପଦାର୍ଥ ହେଉଛି ଆମର ଶ୍ୱେତସାର ଜାତୀୟ ଖାଦ୍ୟ। ଅର୍ଥାତ୍ ଯେତେବେଳେ ଆମେ ପରୀକ୍ଷାଟି ଏହି ଖାଦ୍ୟ ପଦାର୍ଥକୁ ନେଇ ପୁନରାବୃତ୍ତି କରିବା, ସେତେବେଳେ ଆମେ ଜାଣିପାରିବା ଯେ ଏହି ଖାଦ୍ୟ ପଦାର୍ଥର ରଙ୍ଗରେ ପରିବର୍ତ୍ତନ ଘଟିଛି, ଯେ ଗାଢ଼ ନୀଳ ରଙ୍ଗ ହୋଇଛି। ସେଥିପାଇଁ ଏହିସବୁ ଖାଦ୍ୟ ପଦାର୍ଥ ଆମର ଶ୍ୱେତସାର ଜାତୀୟ ଖାଦ୍ୟ ପଦାର୍ଥ। ଏହି ସାରଣୀଟିକୁ ତୁମେ ଦେଖିଲା ପରେ ସହଜରେ ଜାଣିପାରୁଥିବ ଯେ ଶ୍ୱେତସାର ଜାତୀୟ ଆମେ ଯଦି ପୋଷକ ନେଲେ, ତା ସବୁ କେଉଁ ସବୁ ଖାଦ୍ୟରେ ଶ୍ୱେତସାର ଜାତୀୟ ପୋଷକ ରହିଛି ନା ଚାଉଳ, ଚିନି, ଗୁଡ଼, ଆଳୁ, ମାଣ୍ଡିଆ, ମକା, ସାରୁ, ବାଜରା, ଅଟା, କନ୍ଧମୂଳ, ମୁଢ଼ି, ଏସବୁ ଖାଦ୍ୟ ପଦାର୍ଥରେ ଆମର କ'ଣ ନା ଶ୍ୱେତସାର ଜାତୀୟ ପୋଷକ ରହିଛି। ଆଉ ଏସବୁ ପୋଷକର କାମ କ'ଣ ନା ଆମ ଶରୀରକୁ କାର୍ଯ୍ୟ କରିବା ପାଇଁ ଶକ୍ତି ଯୋଗାଇଥାଏ। ବଳକା ଶ୍ୱେତସାର ଶରୀରରେ ଚର୍ବିର ଆକାରରେ ଜମା ହୋଇ ରହିଥାଏ, ଯେଉଁଥିରୁ ଆବଶ୍ୟକ ସମୟରେ ଆମକୁ ଶକ୍ତି ମିଳିଥାଏ। ଏସବୁ ହେଉଛି ଶ୍ୱେତସାର ଜାତୀୟ ପୋଷକର କାର୍ଯ୍ୟ।
ତ ସାଙ୍ଗମାନେ, ଆଜିର କାଳାଂଶଟି ଆପଣଙ୍କୁ କେମିତି ଲାଗିଲା? ମୁଁ ଭାବୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ କାଳାଂଶଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓର ଲାଟେଷ୍ଟ ଇନଫର୍ମେସନ୍ ପାଇବା ପାଇଁ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।